କୌଣସି ବଡ଼ ଡିଗ୍ରୀ ନୁହେଁ, ବରଂ କୌଶଳ ହିଁ ଜଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଏହା ପ୍ରମାଣ କରି ଦେଖାଇଛନ୍ତି କୁନାଲ ଶାହା। ଶୂନରୁ ଆରମ୍ଭ କରି ଆଜି ବିଶ୍ୱର ସବୁଠାରୁ ବଡ଼ ଟେକ୍ ବ୍ରାଣ୍ଡରେ ହାସଲ କରିଛନ୍ତି ସର୍ବୋଚ୍ଚ ପଦବୀ। କୁନାଲ ଶାହା ବର୍ତ୍ତମାନର ହ୍ୱାଟ୍ସଆପ୍ ମୁଖ୍ୟ ୱିଲ୍ କ୍ୟାଥକାର୍ଟଙ୍କ ସ୍ଥାନ ନେଇଛନ୍ତି। 15 ବର୍ଷ ବୟସରେ ଡେଲିଭରି ବୟ ଭାବେ କାମ କରୁଥିବା କୁନାଲ ଆଜି ବିଶ୍ୱର ସବୁଠାରୁ ବଡ଼ ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ର ଗ୍ଲୋବାଲ ହେଡ୍। ମେଟା ପକ୍ଷରୁ ପ୍ରାୟ 900 ମିଲିୟନ ଡଲାରର ମେଗା ନିବେଶ ପରେ କୁନାଲଙ୍କୁ ମିଳିଛି ଏହି ବିରାଟ ଦାୟିତ୍ୱ। କୋଟି କୋଟି ଭାରତୀୟ ଯୁବପିଢ଼ିଙ୍କ ପାଇଁ ଉଦାହରଣ ସେ। ସଫଳତା ଓ ବଡ଼ ଉପଲବ୍ଧି ମିଳିବା ତାଙ୍କ ପାଇଁ ନଥିଲା ସହଜ। ସେ ବି ଦେଖିଛନ୍ତି କେତେ ସଂଘର୍ଷ ଓ କଠିନ ପରିସ୍ଥିତି। କୁନାଲଙ୍କ ବାପା ବ୍ୟବସାୟରେ କ୍ଷତି ସହିବା ପରେ ପରିବାର ଆର୍ଥିକ ସଙ୍କଟ ଦେଇ ଗତି କରିଥିଲା। ସେତେବେଳେ ମାତ୍ର 15 ବର୍ଷ ବୟସରେ ଥିଲେ କୁନାଲ। ଆଉ ସେହି ବୟସରେ ସେ ନେଇଥିଲେ ଘରର ଦାୟିତ୍ୱ। ଡେଲିଭରି ବୟ, ଡାଟା ଅପରେଟର, ମେହେନ୍ଦି କୋନ୍ ବିକ୍ରେତା, ସାଇବର କ୍ୟାଫେ ପରିଚାଳକ ଏବଂ କମ୍ପ୍ୟୁଟର ଶିକ୍ଷକ ଭଳି ଅନେକ କାମ କରି ସେ ପରିବାରକୁ ସହଯୋଗ କରିଥିଲେ। 16 ବର୍ଷ ବୟସରେ ସେ ନିଜ ରୋଜଗାର ମାଧ୍ୟମରେ ଆର୍ଥିକ ଭାବେ ସ୍ୱାବଲମ୍ବୀ ହୋଇଯାଇଥିଲେ। ଦେଶରେ ଅନେକ ସଫଳ ଷ୍ଟାର୍ଟଅପ୍ ପ୍ରତିଷ୍ଠାତା ଆଇଆଇଟି କିମ୍ବା ଆଇଆଇଏମ୍ରୁ ପାଠ ପଢ଼ିଥିବା ବେଳେ କୁନାଲ ଶାହା କିନ୍ତୁ ମୁମ୍ବାଇର ୱିଲସନ୍ କଲେଜରେ ଫିଲୋସଫି ପଢ଼ିଥିଲେ। ସେ କହିଥିଲେ, ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ କ୍ଲାସ୍ ଥିବାରୁ ବାକି ସମୟରେ ସେ କାମ କରିପାରୁଥିଲେ। ପରେ ସେ ନାର୍ସି ମୋଞ୍ଜି ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଷ୍ଟଡିଜ୍ରେ ଏମ୍ବିଏ କଲେ। କିନ୍ତୁ ପାଠ୍ୟକ୍ରମ ତାଙ୍କୁ କିଛି ଏକ୍ସଟ୍ରା ନଲେଜ ବା ପ୍ରାକ୍ଟିକାଲ ନଲେଜ ଦେଉନଥିବାରୁ ସେ ଡିଗ୍ରୀ ଶେଷ ନ କରିପାରି ପାଠ ଅଧାରେ ଛାଡ଼ି ଦେଇଥିଲେ। ତାଙ୍କ ମତରେ ବାସ୍ତବ ଅନୁଭବ ପୁସ୍ତକର ଜ୍ଞାନଠାରୁ ଅଧିକ ମୂଲ୍ୟବାନ। 2018ରେ କୁନାଲ 1 ମିଲିୟନ ଡଲାର ନିବେଶରେ ଆରମ୍ଭ କରିଥିଲେ କ୍ରେଡ୍। ଏହା ପୂର୍ବରୁ ସେ ଫ୍ରି ଚାର୍ଜ ନାମକ ଡିଜିଟାଲ ପେମେଣ୍ଟ ଷ୍ଟାର୍ଟଅପ୍ ଗଢ଼ିଥିଲେ, ଯାହାକୁ 2017ରେ ଆକ୍ସିସ୍ ବ୍ୟାଙ୍କ ପ୍ରାୟ 60 ମିଲିୟନ ଡଲାରରେ କିଣିଥିଲା। ବର୍ତ୍ତମାନ କ୍ରେଡ୍ର 17 ମିଲିୟନ ମାସିକ ସକ୍ରିୟ ବ୍ୟବହାରକାରୀ ଅଛନ୍ତି। ମେଟାର 20% ଅଂଶଧନ କ୍ରୟ ପରେ କମ୍ପାନୀର ମୂଲ୍ୟ ପ୍ରାୟ 4.5 ବିଲିୟନ ଡଲାରରେ ପହଞ୍ଚିଛି। କୁନାଲ ହ୍ୱାଟ୍ସଆପ୍ର ଦାୟିତ୍ୱ ନେବା ପରେ ମଧ୍ୟ କ୍ରେଡ୍ରେ ନିଜ ଅଂଶଧନ ରଖିବେ। ଭାରତ ହ୍ୱାଟ୍ସଆପ୍ର ସବୁଠାରୁ ବଡ଼ ବଜାର, ଯେଉଁଠାରେ 50 କୋଟିରୁ ଅଧିକ ବ୍ୟବହାରକାରୀ। ବିଶ୍ୱ ସ୍ତରରେ ହ୍ୱାଟ୍ସଆପ୍ର 3 ବିଲିୟନରୁ ଅଧିକ ୟୁଜର। ବିଜନେସ୍ ମେସେଜିଂ ଏବଂ ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ମେଟାର ଆଗାମୀ ଅଭିବୃଦ୍ଧି ପାଇଁ ଭାରତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବଜାର। ତେଣୁ କୁନାଲ ଶାହଙ୍କ ନିଯୁକ୍ତିକୁ ମେଟାର ଏକ ବଡ଼ ପଦକ୍ଷେପ ଭାବେ ଦେଖାଯାଉଛି। କୁନାଲଙ୍କ ବ୍ୟବସାୟିକ ଷ୍ଟ୍ରାଟେଜି ଟିକେ ଖାସ୍। ସେ କେବେ ବି ନିଯୁକ୍ତି ସମୟରେ ଡିଗ୍ରୀକୁ ଦେଇନାହାନ୍ତି ପ୍ରାଧାନ୍ୟ। ତାଙ୍କ ମତରେ ଜଣେ ବ୍ୟକ୍ତିର ସୃଜନଶୀଳତା, କୌଶଳ ଏବଂ ଶିଖିବାର ଇଚ୍ଛା ହିଁ ସବୁଠାରୁ ବଡ଼ ଯୋଗ୍ୟତା। କ୍ରେଡ୍ରେ ଏପରି ମଧ୍ୟ କର୍ମଚାରୀ ଅଛନ୍ତି ଯିଏ କେବଳ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି। ଲିଙ୍କଡିନ୍ରେ ସିଧାସଳଖ ମେସେଜ କରି ମଧ୍ୟ ଅନେକ ଯୁବକ କ୍ରେଡ୍ରେ ଇଣ୍ଟର୍ନସିପ୍ ପାଇଛନ୍ତି। କୁନାଲଙ୍କ ମତରେ ଏକ ବଡ଼ ସଂସ୍ଥା ଗଢ଼ିବାକୁ ହେଲେ ସହାନୁଭୂତି ଅତ୍ୟନ୍ତ ଜରୁରୀ। କୁନାଲଙ୍କ ଏଭଳି ଏକ ଭିନ୍ନ ଚିନ୍ତାଧାରା ନିହାତି ଭାବେ ପ୍ରଶଂସନୀୟ, ଯାହା ତାଙ୍କୁ ଆଜି ଏଭଳି ଏକ ପଦବୀରେ ବସାଇଛି। Bureau report, News 7 Digital.